ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ସିଡିପିଓ। କଳାହାଣ୍ଡି ଥୁଆମୂଳ ରାମପୁର ଆଇସିଡିଏସ୍ ସିଡିପିଓ ପୁଷ୍ପାଞ୍ଜଳି ରଥ ନବରଙ୍ଗପୁର ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଅଙ୍ଗନବାଡ଼ି କର୍ମୀ ଚୟନ ପାଇଁ ଲକ୍ଷେ ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି। ଭବାନୀପାଟଣାରେ ଥିବା ବଡ଼ପଡ଼ା ଘରେ ବୀରସିଂଙ୍କ ଠାରୁ ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ଚଢ଼ଉ କରିଥିଲା। ଚଢ଼ଉରେ ନବରଙ୍ଗପୁର ଭିଜିଲାନ୍ସ ଡିଏସ୍ପି କଳାବତୀ ବାଜ, ମାଲକାନଗିରି ଡିଏସ୍ପି ସୁଶାନ୍ତ ବିଶ୍ୱାଳ, ଅଜିତ ପାଢ଼ୀ ପ୍ରମୁଖ ସାମିଲ ଅଛନ୍ତି। କଳାହାଣ୍ଡିର ଦୁଇଟି ଏବଂ ବଲାଙ୍ଗୀରର ଗୋଟିଏ ସ୍ଥାନରେ ଚଢ଼ଉ ଚାଲିଛି। ଅଧିକ ସୂଚନା ପାଇଁ କଳାହାଣ୍ଡି ରିପୋର୍ଟର ପ୍ରବୀଣ ପଟ୍ଟନାୟକ ଆମ ସହ ଯୋଡ଼ି ହୋଇଛନ୍ତି। ପ୍ରବୀଣ, ବର୍ତ୍ତମାନ ସୁଦ୍ଧା ଚଢ଼ଉ ଚାଲିଛି, ଆଉ କିଛି ତଥ୍ୟ ମିଳିଲାଣି?
ଦେଖନ୍ତୁ ରାଧେଶ୍ୟାମ, ଯାହା ରହିଛି ସୂଚନା ଯେ ସକାଳୁ ଯେତେବେଳେ ଜୟପୁର ଭିଜିଲାନ୍ସ ଟିମଙ୍କ ନେତୃତ୍ୱରେ ନବରଙ୍ଗପୁର ଏବଂ ମାଲକାନଗିରିରୁ ଦୁଇ ଜଣ ଡିଏସପି ଆସିକି ଯୋଉ ରହିଛନ୍ତି ଥୁଆମୂଳ ରାମପୁର ବ୍ଲକର ସିଡିପିଓ ଯିଏ ରହିଛନ୍ତି ପୁଷ୍ପାଞ୍ଜଳି ରଥ, ତାଙ୍କ ପାଖରୁ 1 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ କେମିକାଲ ବୋଳା ଯୋଉ ନୋଟ ରହିଥିଲା ତାକୁ ଜବତ କରିଛନ୍ତି। ଏବଂ ଜବତ କରିବା ସହିତ ତାଙ୍କର ଯୋଉ ରହିଛି ବାସଗୃହ ଯୋଉ ରହିଥିଲା ଭବାନୀପାଟଣାର, ଯୋଉ ଭଡା ଘର ରହିଥିଲା ବଡପଡାର, ତାକୁ ମଧ୍ୟ ତନ୍ନ ତନ୍ନ କରି ତଦନ୍ତ କରିଛନ୍ତି। ଯେଭଳି ଭାବରେ ତାଙ୍କର ଆୟର ବହିର୍ଭୂତ ସମ୍ପତ୍ତି ଆହୁରି କଣ ରହିଛି ତାକୁ ନେଇକି ମଧ୍ୟ ତଦନ୍ତ କରୁଛନ୍ତି। ଏବଂ ଯେଭଳି ଭାବରେ ସୂଚନା ରହିଛି ଯେ ଭବାନୀପାଟଣା ସମେତ ବଲାଙ୍ଗୀରରେ ମଧ୍ୟ ତାଙ୍କର ତଦନ୍ତ ଚାଲିଥିବାର ସୂଚନା ରହିଛି।
ଓକେ, ବଲାଙ୍ଗୀରରେ ତାଙ୍କର କଣ କଣ ସମ୍ପତ୍ତି ରହିଛି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ପ୍ରକାର ପ୍ରତିକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିନାହିଁ। ତଥାପି ଯାହା ସୂଚନା ରହିଛି ଯେ ଯେଭଳି ଭାବରେ ଭବାନୀପାଟଣାର ତାଙ୍କର ଯୋଉ ଭଡାଘର ଯୋଉ ରହିଥିଲା ବଡପଡାରେ, ସେଇ ଜାଗାରେ ବିଭିନ୍ନ ପ୍ରକାର ତାଙ୍କର କାଗଜପତ୍ର, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯୋଉ ରହିଛି ଏବଂ ଏଲଆଇସି ଏବଂ କଣ କଣ ସବୁ ତାଙ୍କର ରହିଛି, ତାକୁ ନେଇକି ଭିଜିଲାନ୍ସ ବିଭାଗ ନବରଙ୍ଗପୁର ଏବଂ ମାଲକାନଗିରି ଯୋଉ ଆସିଥିଲେ ଦୁଇ ଜଣ ଡିଏସପି, ସେ ବର୍ତ୍ତମାନ ତଦନ୍ତ କରିଛନ୍ତି। ତଦନ୍ତ ପରେ ବର୍ତ୍ତମାନ କଣ ସବୁ ତାଙ୍କର ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଛି ତାକୁ ଆକଳନ କରିକି ସେ
କିନ୍ତୁ କେତେ ଜଣ କର୍ମୀଙ୍କ ପାଇଁ ଇଏ ଟଙ୍କା ଥିଲା? ଜଣକ ପିଛା ଲକ୍ଷ ଟଙ୍କା ଯଦି, ତାହେଲେ ସିଡିପିଓ ମହାଶୟଙ୍କର ବିପକ୍ଷରେ ବିସ୍ତୃତ ଭାବେ ତଦନ୍ତ ହେବା ଦରକାର ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ଚଢ଼ଉ ତ ଜାରି ରହିଛି, ଜଣାପଡ଼ିବ ଯେ ବାସ୍ତବରେ ସତ୍ୟତା କ'ଣ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପ୍ରବୀଣ ପଟ୍ଟନାୟକ କଳାହାଣ୍ଡିରୁ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।